ବନ୍ଦେ ମାତରମ୍। ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ, ଆମ ଭାରତୀୟଙ୍କ ପାଇଁ ଏକ ମହାନ ଦିବସ। ଏ ଅବସରରେ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନତା ପାଇଛେ, ସେମାନଙ୍କ ବଳିଦାନ ଓ ସେମାନଙ୍କୁ ମନେ ପକାଇବା ମୋର କର୍ତ୍ତବ୍ୟ ଓ ସେମାନଙ୍କ ପାଖରେ ଆମେ କୃତଜ୍ଞ ମଧ୍ୟ। ଧୀରେ ଧୀରେ ଆମେମାନେ ଏମିତି ହେଇଗଲେଣି, ସ୍ୱାଧୀନତା ଦିବସ ମାନେ ପତାକା ଉତ୍ତୋଳନ କରିବା, ଘର ଉପରେ ଗୋଟେ ପତାକା ଟାଙ୍ଗିବା ବା ଗାଡ଼ି ଆଗରେ ଗୋଟେ ପତାକା ଟାଙ୍ଗିବା, ଅତି ଜୋରରେ ସାହିମାନଙ୍କରେ ବା ଆପାର୍ଟମେଣ୍ଟରେ ବା ସ୍କୁଲରେ ବା ଅଫିସରେ ପତାକା ଉତ୍ତୋଳନ କରି ସେଉ ବୁନ୍ଦି ଭିତରେ ଏ ସ୍ୱାଧୀନତା ଦିବସ ରହିଗଲାଣି। ଦେଶ ଆମର, ଆମେ ଭାବିବାନି, ଆମେ କରିବାନି ତ କରିବ କିଏ? ଭାବିବ କିଏ? ଯଦି ବିଗତ ଦିନମାନଙ୍କରେ ଆମ ପୂର୍ବପୁରୁଷ ଏ ମାଟି କଥା ଭାବିନଥାନ୍ତେ, ତାହେଲେ ବୋଧହୁଏ ଆଜି ବି ମଧ୍ୟ ଆମେ ପରାଧୀନ ହେଇକି ଥାନ୍ତେ। ଏବେ ସମୟ ଆସିଛି, ଆସନ୍ତୁ ଦଳ ମତ ନିର୍ବିଶେଷରେ, ମୁଁ କଂଗ୍ରେସ, ଆପଣ ବିଜେଡି, ଆପଣ ବିଜେପି, କିଏ କେଉଁ ଦଳର ଅଛନ୍ତି ସେ ଦଳ କଥା ଛାଡ଼ି ଦିଅନ୍ତୁ। ପ୍ରଥମେ ମାଟି, ତାପରେ ପାର୍ଟି। ଆଗ ମାଟି କଥା ଚିନ୍ତା କରିବା। ଆମର ଯୁବବନ୍ଧୁମାନେ ଏପରି ହେଇଗଲେଣି, ଗୋଟେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଖୋଲା ହେଇଛି, ଯେଉଁଥିରେ କିଛି ଖରାପ ଭିଡ଼ିଓ ଯଦି ଆସୁଛି, ସେ ମାଳ ମାଳ ଗ୍ରୁପକୁ ଫରୱାର୍ଡ଼ ହେଉଛି। କେଉଁଠି ହିଂସା ହେଲା, ସିଏ ଫରୱାର୍ଡ଼ ହେଲା। କେଉଁଠି ମର୍ଡ଼ର ହେଲା, ସିଏ କେଉଁଠି ଫରୱାର୍ଡ଼ ହେଲା। ଯେଉଁଥିରେ ହିଂସା ଭାବ ବଢ଼ିବ ବା କେଉଁଥିରେ କାହାର ମଜାକ ଉଡ଼ାଯାଉଛି, ସେଇସବୁ ଭିଡ଼ିଓ ବା ସେଇସବୁର କଥା ଫେସବୁକ୍, ସୋସିଆଲ ମିଡ଼ିଆରେ ବହୁତ ଆସୁଛି। ଏଇ ଦେଖିଥିବେ, ଏଇ ସୋସିଆଲ ମିଡ଼ିଆ ବହୁତ କିଛି ଚେଞ୍ଜ କରିଦେଇ ପାରିଛି ବିଗତ ଦିନମାନଙ୍କରେ। ଏବେ ଯାହା ହେଉଛି, କେଉଁଠି ରାସ୍ତା ନାହିଁ, କେଉଁଠି ସ୍କୁଲରେ ଟିଚର ନାହାନ୍ତି, କେଉଁଠି ଲାଇଟ୍ ଜଳୁନି, କେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆମମାନଙ୍କର କାମ ହେଇଗଲା, ଆମ ବିରୋଧୀମାନଙ୍କର କାମ ହେଲା, ଆମେ ଆପଣମାନଙ୍କ ଆଗରେ ପାଟି ଚିଲେଇବୁ, ସରକାର କଲେନି, ସରକାର କିଛି କରୁନାହାନ୍ତି। ନିଶ୍ଚିତ ଭାବରେ ସେ କିଛି କରୁନାହାନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏ ମାଟିର ପୁଅ ହିସାବରେ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଆମ ପୂର୍ବପୁରୁଷ ତାଙ୍କ କର୍ତ୍ତବ୍ୟ ପାଇ କରିଛନ୍ତି, ତେଣୁକରି ଆଜି ଆମେ ସ୍ୱାଧୀନତା ପାଇଛେ। ଆସନ୍ତୁ, ଏ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମେ ଏକ ପ୍ରତିଜ୍ଞା କରିବା, ଆମର ଦଳମତ ନିର୍ବିଶେଷରେ ସମସ୍ତେ ଏକ ସ୍ୱରରେ ଆମେ ଆଜି ପ୍ରତିଜ୍ଞା କରିବା, ମାଟି ପାଇଁ ଦିନକୁ ଅତି କମରେ 5 ମିନିଟ୍ ଭାବିବା ବା 5 ମିନିଟ୍ କିଛି କରିବା। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଗାଁରେ ଗୋଟେ ରାସ୍ତାରେ ମା ଭଉଣୀମାନେ ଯାଇପାରୁନାହାନ୍ତି ଚାଲିକିରି, ଖାଲ ଖଣ୍ଡେ ଅଛି। ଆମେ କ'ଣ କରୁଛେ? ଆମେ ସୋସିଆଲ ମିଡ଼ିଆ, ଫେସବୁକ୍ରେ ପକେଇଲେ ସରକାର କଲେନି କି କଲେନି। ଆମେ କରିବା, କରନ୍ତୁ, କରିବା କଥା ମଧ୍ୟ। ଯଦି ଯେତିକି ସମୟ ଆମ ଭାଇମାନେ ଗାଁ ଛକରେ, କୋଠ ଘରେ ବସି ତାସ ଖେଳୁଛନ୍ତି, ଯଦି ସେଇ ସମୟରେ କୋଡ଼ି ଫାଉଡ଼ା ଧରି 6 ଗାଣ୍ଡୁଆ ମାଟି ପକେଇ ଦିଅନ୍ତେ ଆଉ ସେଇ ଜିନିଷଟାକୁ ସୋସିଆଲ ମିଡ଼ିଆରେ ପକାନ୍ତେ, ତାହେଲେ ମୁଁ ତ ଭାବୁଛି ପ୍ରଶାସନ ଜାଗି ଉଠନ୍ତା ଓ ଆସନ୍ତା 5 ବର୍ଷ ଭିତରେ ସାରା ଭାରତ କ'ଣ, ଓଡ଼ିଶା କ'ଣ, ସାରା ଭାରତ ଏକ ନୂଆ ଭାରତ ଦେଖନ୍ତା ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଏ ସ୍ୱାଧୀନତା ଦିବସ, ଯେଉଁ ହିସାବରେ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ଆପଣ ଥରେ ଭାବି ଦେଖନ୍ତୁ ତାହା କେତେ ଦୂର ଠିକ୍। ମୁଁ ଯେଉଁ ସଂକଳ୍ପ ନେବା ପାଇଁ ଆଜି କହିଛି, ଆପଣ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଆସନ୍ତୁ ସଂକଳ୍ପ ନେବା, ନୂଆ ଭାରତ ଗଢ଼ିବା ପାଇଁ ଆଜି ପ୍ରତିଜ୍ଞା କରିବା। ନମସ୍କାର।